କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ବେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ତରଫରୁ କର୍ଲାମୁଣ୍ଡା ବ୍ଲକର କାର୍ଯ୍ୟକର୍ତ୍ତା ହେମନ୍ତ ସାହୁ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଜନ୍ମଦିନ ଅବସରରେ ପ୍ରାୟ ସମସ୍ତେ କେକ୍ କାଟନ୍ତି, ସାଙ୍ଗମାନଙ୍କ ସହିତ ଭୋଜି କରନ୍ତି। ହେଲେ ସ୍ବେଚ୍ଛାସେବୀ ହେମନ୍ତ ସାହୁଙ୍କ ଚିନ୍ତାଧାରା କିନ୍ତୁ ପୁରା ଅଲଗା। ସେ ନିଜ ଜନ୍ମଦିନରେ କୌଶିକ ବାବା ମହାବିଦ୍ୟାଳୟଠାରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସ୍ବେଚ୍ଛାସେବୀ ସଂଗଠନ ସହିତ ତାଙ୍କ ସାଙ୍ଗସାଥୀକୁ ନିମନ୍ତ୍ରଣ କରିଥିଲେ ଏବଂ ଜନ୍ମଦିନ ଉପହାର ପରିବର୍ତ୍ତେ ଗୋଟିଏ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ। ଉକ୍ତ ଜନ୍ମଦିନ ଉତ୍ସବରେ ସଂଗଠନର କୋଷାଧ୍ୟକ୍ଷ ବୀରେନ୍ଦ୍ର ଚୌଧୁରୀ, କେସିଙ୍ଗା ଜୋନ୍ ସଭାପତି ଡମ୍ବରୁଧର ସାହୁ, କର୍ଲାମୁଣ୍ଡା ଶାଖାର ସଭାପତି ବୈଶାଖୁ ସାହୁ, କେସିଙ୍ଗା ବ୍ଲକର କାର୍ଯ୍ୟକର୍ତ୍ତା ସୁରେଶ ଚୌଧୁରୀ, ସମାଜସେବୀ ଜଗନ୍ନାଥ ଚୌଧୁରୀ ସମେତ କର୍ଲାମୁଣ୍ଡା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତାଙ୍କର ଏଭଳି ମହାନ ଚିନ୍ତାଧାରାକୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତର ଖଲିଆପଡ଼ା ଖଲିଆପାଲି ଗ୍ରାମର ଶ୍ରୀଯୁକ୍ତ ହେମନ୍ତ ସାହୁ ତାଙ୍କର 22ତମ ଜନ୍ମତିଥିରେ ସେ ବୃକ୍ଷରୋପଣ କାର୍ଯ୍ୟ ରଖିଛନ୍ତି ଏବଂ ସମାଜକୁ ଗୋଟେ ସୁନ୍ଦର ଏବଂ ନିଆରା ବାର୍ତ୍ତା ଦେଇଛନ୍ତି। ତାକୁ ମୁଁ ଗୋଟେ କବିତା ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହିଁବି। ବୃକ୍ଷ ହିଁ ଧନ, ବୃକ୍ଷ ହିଁ ଜୀବନ, ବୃକ୍ଷ ପାଇଁ ଆମେ ପାଉ ସମ୍ମାନ, ବୃକ୍ଷ ନଥିଲେ ହେବ ଆମ ମରଣ। ଏହି ବାର୍ତ୍ତାକୁ ଶ୍ରୀ ହେମନ୍ତ ବହୁତ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଇଛନ୍ତି। ତେଣୁ ତାଙ୍କ ଜନ୍ମତିଥିରେ ଆମେ ସମସ୍ତେ ତାଙ୍କୁ ସହଯୋଗ କରିଥିଲୁ।
ବୃକ୍ଷ ହେଉଛି ଜୀବନ ଏବଂ ପରିବେଶ ସୁରକ୍ଷା ଦିଗ ପ୍ରତି ସଚେତନ ହେବା ତଥା ମଣିଷ ପରିବେଶ ପ୍ରତି ତାର ଏକଚାଟିଆ ଭାବକୁ ପରିତ୍ୟାଗ କରି ପରିବେଶ ସୁରକ୍ଷା ଦିଗରେ ଗତି କରିବା, ପରିବେଶ ପ୍ରଦୂଷଣକୁ ବନ୍ଦ କରିବା, ତ ଏଇସବୁ ପାଇଁ ବୃକ୍ଷରୋପଣ ହେଉଛି ଗୋଟେ ଅଭିନବ ପଦକ୍ଷେପ। ତ ଆଜି ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ତରଫରୁ ହେମନ୍ତ ସାହୁଙ୍କ 22ତମ ଜନ୍ମଦିନ ଅବସରରେ ଆଜି ଆମର ମହାବିଦ୍ୟାଳୟରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ତ ଏହି ଅବସରରେ ମୁଁ ସମସ୍ତ ଉଦ୍ୟୋଗୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।